କହିଲେ ଦେଇଦେ।
ବ୍ୟାପକ ପରିମାଣର ପୋଚ ଓ ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କଲା ଅବକାରୀ ବିଭାଗ। ବେତନଟୀ ସଚେତନତା ଅଭାବରୁ ତଥା ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଅନନ୍ୟ ଉପାୟ ନ ପାଇ ଯୁବ ସମାଜ ପଥଭ୍ରଷ୍ଟ ହୋଇ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବାକୁ ବାଧ୍ୟ ହେଉଛନ୍ତି। ବେତନଟୀ ଅବକାରୀ ଥାନା ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ମାଟିରେ ପୋତାଯାଇଥିବା ପୋଚ ଓ ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରିଦିଆଯାଇଛି।
କହିଲେ ଦେଇଦେ, ଢାଳି ଦେ।
ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ବେହେରା କୌଣସି ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ଅଧିକାରୀ ସଞ୍ଜୟ କୁମାର କାଣ୍ଡି, ଏସ୍ଆଇ ସୂର୍ଯ୍ୟକାନ୍ତ ମଲ୍ଲିକ ତାଙ୍କ ଦଳବଳ ସମେତ ବେତନଟୀ ଅବକାରୀ ବିଭାଗ କର୍ମଚାରୀ ସଦଳ ବଳେ ଭିତରି ଷୋଳ ଓ ଭଳିଆଡିହା ଜଙ୍ଗଲ ଭିତରେ ଚଢ଼ାଉ କରି 8200 କେଜି ପୋଚ ଓ 1010 ଲିଟର ଦେଶୀ ରନ୍ଧା ମଦ ଭର୍ତ୍ତି ପ୍ଲାଷ୍ଟିକ ଡ୍ରମ୍ ଉଦ୍ଧାର କରି ନଷ୍ଟ କରିଦେଇଥିଲେ। ଡ୍ରମ୍ଗୁଡ଼ିକ ଜବତ କରି ବିଭାଗୀୟ କାର୍ଯ୍ୟାଳୟକୁ ଆଣିଥିଲେ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ମୟୂରଭଞ୍ଜ ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।